ସାହାରପଡ଼ା:ପୁଣି ୪ ଘର ଭାଙ୍ଗିଲେ ହାତୀପଲ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡ଼ା ଜଙ୍ଗଲ ସେକ୍ସନରେ ପୁଣି 26 ଟିକିଆ ହାତୀ ପୁନର୍ବାର ଫୁଲପାହାଡ଼ିର ବାଗୁନମୁଣ୍ଡା ବଡ଼ ଧନୁର୍ଜୟପୁର ଗ୍ରାମର ଶ୍ରୀକାନ୍ତ ମହାନ୍ତ, କୁଣ୍ଡଳା ଗ୍ରାମର ଛତିଶ ନାୟକ, ମିର୍ଗିଖୁଜି ଗ୍ରାମର ବାଳକୃଷ୍ଣଙ୍କର ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଇଛନ୍ତି। ପାଟନା ରେଞ୍ଜର ଟିକେଶ୍ୱର ମହାନ୍ତ ହାତୀଙ୍କୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରିଥିଲେ ମଧ୍ୟ ହାତୀପଲ ଧାନ ଖାଇବାକୁ ପାଉଥିବାରୁ ଯିବାକୁ ନାଁ ଧରୁନାହାନ୍ତି। Bureau report, KD News Odia.